ଦେଖନ୍ତୁ, କାଳିଆ ଠାକୁର ହେଉଛନ୍ତି ରସିକିଆ ଠାକୁର। ତେଣୁ ମହାପ୍ରଭୁ ସବୁବେଳେ ଶୃଙ୍ଗାର ପ୍ରିୟ, ଶୃଙ୍ଗାର ହେବାକୁ ବହୁତ ଭଲ ପାଇଥାନ୍ତି। ତେଣୁ ଅନେକ ପ୍ରକାର ଶୃଙ୍ଗାର ଭିତରେ ଆମେ ଯେମିତି ମୁଖ ପ୍ରକ୍ଷାଳନ କରିଥାଉ ବା ଶ୍ରୀମୁଖ ଶୃଙ୍ଗାର କରିଥାଉ, ସେମିତି ମହାପ୍ରଭୁ ଯେହେତୁ ସବୁବେଳେ ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀଙ୍କର ଅତ୍ୟନ୍ତ ପ୍ରାଣପ୍ରିୟ ଠାକୁର, ତେଣୁ ସିଏ ସବୁବେଳେ ନିଜର ମୁଖଟାକୁ ଶୃଙ୍ଗାର କରିବାକୁ ବହୁତ ଭଲ ପାଆନ୍ତି। ତେଣୁ ଏଇ ଯେଉଁ ଶୃଙ୍ଗାର କାର୍ଯ୍ୟ, ନିକଟ ଅତୀତରେ ମହାପ୍ରଭୁଙ୍କର ବେଶ ହେଇଥିଲା, ସୋଲ ଜରି ଜମ୍ବୁରା ଇତ୍ୟାଦି ସବୁ ଲାଗି ହେଇକିରି ଅପୂର୍ବ ସେ ଗଜଉଦାହରଣ ବେଶରେ ଦର୍ଶନ ଦେଇଥିଲେ। ତେଣୁ ଏଇ ଯେଉଁ ବନକଲାଗି, ଏଇଟା ପ୍ରାକୃତିକ ଦ୍ରବ୍ୟରେ ହିଙ୍ଗୁଳ, ହରିତାଳ, ଶୁଭ୍ର ଶଙ୍ଖ, କଳା ଇତ୍ୟାଦି ସବୁ ପ୍ରାକୃତିକ ବିଭବରେ ଏଇ ରଙ୍ଗ ଯେଉଁ ହେବେ ତାକୁ ବନକ ବୋଲି କୁହାଯାଏ। ଏଥିରେ ସବୁଠାରୁ ମୁଖ୍ୟ ଘଟକ ଦ୍ରବ୍ୟ ହେଇଥାଏ ନେପାଳ ଯେଉଁ କସ୍ତୁରୀ ମୃଗ, ହିମାଳୟର ତରାଇ ଅଞ୍ଚଳରେ ଗୋଟେ ସ୍ୱତନ୍ତ୍ର ପ୍ରକାର ମୃଗ ଦେଖିବାକୁ ମିଳିଥାନ୍ତି। ତାଙ୍କର ନାଭି ପ୍ରଦେଶରେ କସ୍ତୁରୀ ଥାଏ, ଅତ୍ୟନ୍ତ ଦୁର୍ମୂଲ୍ୟ। ତେଣୁ ସେଇ କସ୍ତୁରୀ ପଡ଼ିକିରି ମହାପ୍ରଭୁଙ୍କର ଏଇ ଯେଉଁ ବନକଲାଗି ନୀତି ସଂଗଠିତ ହୋଇଥାଏ। ଏଇଟା ଭୋଗ ମଣ୍ଡପ, ଯେଉଁ ଆମର ପଛ ଭୋଗ ମଣ୍ଡପ ବା ଦ୍ୱିତୀୟ ଭୋଗ ମଣ୍ଡପ, ଯେଉଁଟା ମଧ୍ୟାହ୍ନ ଧୂପ ପରେ হয়, ସେ କାର୍ଯ୍ୟ ସରିଲା ପରେ ଦୀର୍ଘ 4 ଘଣ୍ଟା କାଳ ମହାପ୍ରଭୁଙ୍କର, ଯେହେତୁ ଏଇଟା ଏକ ଗୁପ୍ତ ସେବା, ତେଣୁ ଦର୍ଶନାର୍ଥୀମାନେ ବିରତ ରହିଥାନ୍ତି, ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିଥାନ୍ତି। ଦେଖନ୍ତୁ, କସ୍ତୁରୀ ଇତ୍ୟାଦି କର୍ପୂର ଦ୍ୱାରା ମହାପ୍ରଭୁଙ୍କର ପ୍ରଥମେ ଅଧର ପୋଛା ନୀତି ହେଇଥାଏ, ଯେଉଁଟାକି ମୁହଁ ପୋଛିବା ବୋଲି କୁହାଯାଏ। ଅଧର ପୋଛା ନୀତି ହେଇଥାଏ। ଅଧର ପୋଛା ହେଇସାରିଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଘଟକ ଦ୍ରବ୍ୟ ଦ୍ୱାରା ପ୍ରସ୍ତୁତ ଗୋଟେ ବନକ ପେଡ଼ି ଅଛି। ଯେମିତି ଆମର ଶୃଙ୍ଗାର ପେଡ଼ି ଝିଅମାନଙ୍କର ରହିଥାଏ, ତା ଦେହରେ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ରହିଥାଏ, ସେମିତି ମହାପ୍ରଭୁଙ୍କର ଗୋଟେ କାଠର ସିନ୍ଦୁକ ରହିଥାଏ। ସେ ଭିତରେ ସବୁ ପ୍ରାକୃତିକ ରଙ୍ଗ ବିଭବ ପସରା ଏଗୁଡ଼ିକ ପ୍ରସ୍ତୁତ କରିକିରି ଦତ୍ତ ମହାପାତ୍ର ସେବକ ତାକୁ ନେଇକିରି ଯାଇଥାନ୍ତି ଗର୍ଭଗୃହ ଭିତରକୁ ଏବଂ ଗର୍ଭଗୃହରେ ଜୟ ବିଜୟ ଦ୍ୱାର ବନ୍ଦ ରଖାଯାଇଥାଏ। ସେ ଭିତରେ ପ୍ରଥମେ ବଡ଼ବାଡ଼ ଖାଉନ୍ଦ, ମାନେ ବଡ଼ ଠାକୁରଙ୍କ ଠାରୁ ଆରମ୍ଭ ହୋଇଥାଏ କାର୍ଯ୍ୟ।